Hello everyone, welcome back to my channel. ମୁଁ ହେଲି ଜ୍ୟୋତ୍ସ୍ନା। ତ ଏଇଟା ହେଉଛି ସାବିତ୍ରୀ ପୂର୍ବ ଦିନର ଭିଡ଼ିଓ, ଯେଉଁଟାକି ମୁଁ ଏବେ ଫଳ ସପିଂ କରିବା ପାଇଁ ଆସିଛି। ଫଳ ଆଉ ସବୁ ଶଙ୍ଖା ଚୁଡ଼ି ଯାହା ଦରକାର ସେଗୁଡ଼ା ସବୁ ସପିଂ କରିକି ନେଇକି ଯିବି। ଆଉ ଶାଢ଼ୀ ମୁଁ ଅନଲାଇନ୍ରୁ ସପିଂ କରିଦେଇଥିଲି। ତ ଏଠି ଆଉ ଖାଲି ଶଙ୍ଖା, ସିନ୍ଦୁର, ଚୁଡ଼ି ଯାହା ବି ଦରକାର ଆଉ ଫଳମୂଳ ସପିଂ କରିକି ନେଇ ଆସିଲି। ଆଉ ତାପରେ ନେଇ ଆସିକି ଘରକୁ ଆସିଲା ପରେ ସେ ତା ହଜବେଣ୍ଡ ଝିଅକୁ ସମ୍ଭାଳୁଛନ୍ତି, ଦେଖୁଛନ୍ତି କେମିତି ଖେଳୁଛନ୍ତି ବାପ ଝିଅ। ଆଉ ମୁଁ ଖାଇବା ପାଇଁକା କିଛି ପ୍ରିପାରେସନ୍ କରୁଥିଲି, ଯେହେତୁ କାଲି ଓଷା ତ ମୁଁ ରହିବିନି ପୁରା ଉପାସ, ଖାଇବା ପିଇବା ଫଳମୂଳ ଖାଇବି। ତ ଆଉ ଅବଢ଼ା ଖାଇବାର ବି ପ୍ଲାନିଂ ଅଛି, ଯଦି ଅବଢ଼ା ମିଳିଲା ଦେନ୍ ଅବଢ଼ା ଖାଇବୁ, ଖାଲି ପେଟ ରହିବୁନୁ। ତାପରେ ହଜବେଣ୍ଡଙ୍କ ପାଇଁକା ବି ଖାଇବା ଟିକେ ଏଇନା ଇମ୍ପୋର୍ଟାଣ୍ଟ, ଯେହେତୁ ତାଙ୍କ ଦେହଟା ଭଲ ନଥିଲା, ତ ସେଇଥିପାଇଁ ଅବଢ଼ାଟା ପ୍ଲାନିଂ କରିଛୁ। ଏବେ ଖାଇବା ପାଇଁକା ମୁଁ ବନଉଛି, ତ ସେ ତାକୁ ସମ୍ଭାଳୁଛନ୍ତି ଝିଅକୁ। ତ ଖାଇସାରିବା ପରେ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ମୁଁ ପ୍ରିପାରେସନ୍ କରିଛି, ମୁଁ ପ୍ରିପେୟାର ହେଲି ମୁଁ ନିଜେ ସାବିତ୍ରୀ ପାଇଁ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍କୁ। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗେ ଦେନ୍ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ସେଇଟାକୁ ମଧ୍ୟ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇ ଆସିବ। ଆଉ ହଁ, ସେ ଯଦି ଭିଡ଼ିଓଟି ସେତିକି ଭଲ ଲାଗେ ଦେନ୍ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ମୋତେ ବହୁତ ଖୁସି ଲାଗିବ ଯଦି ଆପଣମାନେ ସେୟାର କରିବେ ଅନ୍ୟମାନଙ୍କୁ, ଆଉ କମେଣ୍ଟ କରିକି ଜଣେଇବେ ଭିଡ଼ିଓଟି କେମିତି ଲାଗିଲା, କି ଆଉ କିଛି ଚେଞ୍ଜେସ୍ ଯଦି ଚାହୁଁଛନ୍ତି ଭିଡ଼ିଓରେ ସେଇଟା ମଧ୍ୟ କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓ। ତ ଏଇଠି ଦେଖିପାରୁଥିବେ ଆମର ଖାଇବା ପିଇବା ସବୁ ସରିଗଲା ପରେ ଶୋଇବା ପାଇଁକା ଯେତେବେଳେ ଆସିଲି, ତ ଛୁଆକୁ ଶୁଆଇଲା ପରେ ହିଁ ମୁଁ ହାତରେ ମେହେନ୍ଦି ଲଗେଇବି ବୋଲି ପ୍ଲାନ୍ କରିଥିଲି, କିନ୍ତୁ ସିଏ ଯେ ଜମା ଶୋଇବାର ନାଁ ଗନ୍ଧ ଧରୁନଥିଲା। ତ ମୋ ପାଇଁକା ହଜବେଣ୍ଡ ଏବେ ଯେହେତୁ ଲେଟ୍ ହେଲାଣି, ସେ ମୋ ପାଇଁକା ନା ବନେଇ ଦେଉଛନ୍ତି, ଯେଉଁ ପେପରରେ କଟିଂ କରିଦେଉଛନ୍ତି, ଯାହା ବି ଚିତ୍ର ଡିଜାଇନ୍ କିଛି କଟିଂ କରିଦେଉଛନ୍ତି, ଯେଉଁଟାକି ମୋ ହାତରେ ଏମିତି ଚିପକେଇକିନା ତା ଉପରେ ମେହେନ୍ଦି ସାଙ୍ଗେ ସାଙ୍ଗେ କରିପାରିବି। ତ ମୁଁ ଏବେ ଛୁଆକୁ ଶୁଆଉଛି, ସେ ଅଲମୋଷ୍ଟ ଶୋଇବା ଉପରେ କିନ୍ତୁ ଶୋଉନି। ତ ମୁଁ ତାକୁ ଶୁଆଉଛି ଆଉ ସିଏ ମୋ ପାଇଁକା ପେପର୍ କଟିଂ କରିଦେଉଥିଲେ। ତାପରେ ପେପର୍ କଟିଂ ତାଙ୍କର ସରିଗଲା, କିନ୍ତୁ ଛୁଆ ଶୋଇଲାନି। ଛୁଆକୁ ମୁଁ ଶୁଆଇକିନା ମୁଁ ମେହେନ୍ଦି ଲଗେଇଲି ନିଜେ ନିଜେ। ପେପର୍ କଟିଂଟା ଆକ୍ଚୁଆଲି ଯଦି ଜଣେ ଚିପକେଇକି ଧରିଥାନ୍ତା ଆଉ ଜଣେ କରିଥିଲେ ହେଇଯାଇଥାନ୍ତା। ସେ କଟିଂ ବହୁତ ବଢ଼ିଆ ହେଇଥିଲା, କିନ୍ତୁ ମୁଁ ଏକା ଏକା କରିପାରିଲିନି, କାରଣ ସିଏ ଶୋଇପଡ଼ିଥିଲେ। ତାଙ୍କର ବି ଦେହ ଖରାପ ଯେହେତୁ ଏତେ ବି ତାଙ୍କୁ ମାନେ ରେଷ୍ଟଲେସ୍ ହେବାଟା ଭୁଲ ହେବ, କାରଣ ଗୋଟେ ପରେ ଝିଅ ଶୋଇଥିଲା, ଗୋଟେ ପାଖାପାଖି। ତ ମୁଁ ଗୋଟେ ପରେ ବସିକି ମେହେନ୍ଦି କରୁଥିଲି, ସିଏ ସେତେବେଳକୁ ଶୋଇ ପଡ଼ିଥିଲେ। ତ ମୁଁ ତାଙ୍କୁ ଉଠେଇଲିନି, ନିଜେ ନିଜେ ମେହେନ୍ଦି ଯାହା ଯେତିକି କରିବା କଥା କରିଦେଲି। କରିକିନା ମୁଁ ଶୋଉ ଶୋଉ 2ଟା 2:30 ହେଇଯାଇଥିଲା। ତ ଏମିତି କିଛି ଥିଲା ସେଦିନ ରାତି। ତ ମେହେନ୍ଦି କରିସାରିକିନା ଶୋଇପଡ଼ିଲି। ପୁଣି ଭୋରୁ ଭୋରୁ ଉଠିକିନା ଗାଧେଇକିରି ପୁରା 6ଟା 6:30 ଭିତରେ ହିଁ ଆମେ ବାହାରିଗଲୁ ମନ୍ଦିର ପୂଜା କରିବା ପାଇଁକା। ତ ଏଇଠି ମୁଁ ସକାଳୁ ଦେଖିପାରୁଥିବେ ଗାଧେଇ ପାଧେଇକି ରେଡ଼ି ହେଇସାରିଛି। ପୁରା ନୂଆ ଶାଢ଼ୀ ଗୋଟେ ଥିଲା, ଏଇଟା ପିନ୍ଧିଦେଇଛି। ପ୍ଲାନିଂ କିଛି ନଥିଲା କେଉଁ ଶାଢ଼ୀ ପିନ୍ଧିବି କ'ଣ ନାହିଁ। ହଠାତ୍ ସକାଳୁ ଉଠିଲି, ଭାବିଲି କ'ଣ ପିନ୍ଧିକି ଯିବି, କ'ଣ ପିନ୍ଧିକି ଯିବି। ସେ ପୂଜା ପାଇଁକା ତ ଶାଢ଼ୀ ରେଡ଼ି କରିଦେଇଛି, କିନ୍ତୁ କ'ଣ ପିନ୍ଧିକି ଯିବି ସେଇଟା ରେଡ଼ି କରିନଥିଲି। ମୋ ପାଖରେ ରେଡ଼୍ କଲର୍ ବ୍ଲାଉଜ୍ ଥିଲା, ଏଇ ଶାଢ଼ୀର ବ୍ଲାଉଜ୍ଟା ବନେଇ ନଥିଲି ଯେହେତୁ ମୋର କିଛି ପ୍ଲାନିଂ ନଥିଲା, ଏହାର ମୁହଁ ବି ସିଲେଇ ହେଇନଥିଲା। ତ ମୁଁ ତାକୁ ସେମିତି ପିନ୍ଧି ଦେଇକିନା ପଳେଇଗଲି, ଯେହେତୁ କଟନ୍ଟା ଅଛି ମୁହଁ ସିଲେଇ ନ କଲେ ବି ଟିକେ ଚଳିବ। ତ ସେ ଶାଢ଼ୀଟା ପିନ୍ଧି ଦେଇକିନା ହାତରେ ଚୁଡ଼ି ଟିକେ ପିନ୍ଧିଦେଲି, ଆଉ ଅଳତା ପିନ୍ଧିକିନା ସିନ୍ଦୁର ଯାହା ବି ମେକଅପ୍ ନେବା କଥା ହାଲକା ଫୁଲକା ଲିପଷ୍ଟିକ୍ ଟିକେ ମେକଅପ୍ ନେଇକିନା ବାହାରିଗଲୁ ଆମେ ମୋ ଶାଶୁଙ୍କର ମୋର ପୂଜା କରିବା ପାଇଁକା ମନ୍ଦିର। ତ ଏଇଠି ଦେଖିପାରୁଥିବେ ଆମେ ବାହାରିକି ଯାଉଛୁ। ଫୁଲରେ, ହଁ, ଫୁଲ ଗୋଟେ ଥିଲା ମୋ ପାଖେ ପ୍ଲାଷ୍ଟିକ୍ର ଗଜରା ଟାଇପ୍ର, ତ ସେଇଟା ମଧ୍ୟ ଲଗେଇ ଦେଇଛି, ବହୁତ ସୁନ୍ଦର ଦେଖାଯାଉଥିଲା। ଆପଣମାନେ ଯେମିତି ଆଗରେ ଦେଖିଲେ ଜାଣିପାରିବେ ମୋ ଫଟୋରେ। ଏଇଠି ଆମେ ମନ୍ଦିରରେ କିନ୍ତୁ ପହଞ୍ଚିଲା ବେଳକୁ ନା ବହୁତ ଭିଡ଼ ହେଇଯାଇଥିଲା। ମନ୍ଦିର ବାହାରେ ପୁରା ଗାଡ଼ିର ପୁରା ଦେଖିପାରୁଥିବେ ଆପଣମାନେ, ଯେମିତି ଦେଖାଉଛି ମୁଁ, ଗାଡ଼ି ବହୁତ ସାରା ରଖା ହେଇଥିଲା। ଆମେ ତ ପୁରା ଡରିଗଲୁ ଭିତରେ କେମିତି କ'ଣ ପୂଜା ହେବ ବୋଲି। କିନ୍ତୁ ପୂଜାଟା ଭଲସେ ହେଲା, କିନ୍ତୁ ଟିକେ ୱେଟ୍ କରିବାକୁ ପଡ଼ିଲା, ମାନେ ଲାଇନ୍ରେ ପୁରା ଠିଆ ହେବାକୁ ପଡ଼ିଲା। ଲାଇନ୍ ଯେହେତୁ ହେଇଯାଇଥିଲା, ତ ଟିକେ ମାନେ ଶୃଙ୍ଖଳାର ସହିତ ପୂଜା ହେଲା। ନହେଲେ ଯଦି ଲାଇନ୍ ନ ହେଇଥାନ୍ତା ନା, ପୁରା ଧସାଧସି ହେଇକି ସେଠି ପୂଜା ହେଇଥାନ୍ତା। ଆଉ ଆମେମାନେ ଯାଇକି ବି ପୂଜା କରିପାରିନଥାନ୍ତୁ, କାରଣ ଆମ ପଛରେ ଯିଏ ଆଇଥାନ୍ତା ସିଏ ବି ଧସାଧସି ହେଇକି ପୂଜା କରିଥାନ୍ତା। ତ ଲାଇନ୍ରେ ଠିଆ ହେଇକିରି ନା ପୂଜା କଲୁ। ଲାଇନ୍ ହେଇଥିଲା ବୋଲି ପୁରା ଠିକ୍ଠାକ୍ ହେଇଯାଇଥିଲା। ଟିକେ ଅଧିକ ସମୟ ଠିଆ ହେଲୁ ଲାଇନ୍ରେ, ତାପରେ ଭଲସେ ପୂଜା କରିକିନା ପୁଣି ଆମେ 7:30 ସୁଦ୍ଧା ବୋଧେ ପଳେଇ ଆସିଥିଲୁ ଘରକୁ। 7:30ରୁ 8ଟା ଭିତରେ ନା ରିଟର୍ଣ୍ଣ କରିଯାଇଥିଲୁ ଘରକୁ। ତ ଏମିତି କିଛି ଥିଲା ପୂଜା। ଘରକୁ ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଭାଙ୍ଗିଦେଲା ଆଉ।
ନଙ୍ଗୁ ଫଙ୍ଗୁ ହେଇଯାଇଛି ପାଗଲୁଟା। ଗାଧେଇ ପଡ଼ିବ ଆଉ। ହଁ।
Hello everyone, welcome back to my channel. ମୁଁ ମେହେନ୍ଦି ଟିକେ ଆଗୁଆ ଦେଖାଇ ଦେଉଛି। ରାତିରେ ମେହେନ୍ଦି କରିକି ଶୋଇଲି। ଆଗ ପଟଟା ବେଶୀ ଜୋରେ ଭଲ କି ପାଚିନି, କିନ୍ତୁ ଭିତରଟା ଭଲ କି ପାଚି। ଆଉ ଟିକେ ପରେ ଆଉ ଟିକେ ଜୋରେ ଗାଢ଼ ହେଇଯିବ। ତ ମୁଁ ଏବେ ପୂଜା ସାରିକି ପଳେଇ ଆସିଲି। ଏଇ ଶାଢ଼ୀଟା ପିନ୍ଧିକି ଯାଇଥିଲି, ଯେମିତିକି ଆପଣମାନଙ୍କୁ ଦେଖେଇଛି, ଏଇ ଶାଢ଼ୀଟା ପିନ୍ଧିକି ଯାଇଥିଲି। ଏଇଟା ବି ନୂଆ ଶାଢ଼ୀଟା ଥିଲା, ତ ଏଇଟା ବି ପିନ୍ଧିକି ପଳେଇଥିଲି। କିନ୍ତୁ ମୁଁ ଯେଉଁଟା ପୂଜା କଲି ଆପଣମାନଙ୍କୁ ଦେଖାଉଛି। ଲାଷ୍ଟ ମୋମେଣ୍ଟରେ ମୁଁ ପୁରା ସବୁ ରେଡ଼ି କରିଛି, କାରଣ ୟାଙ୍କର ହଜବେଣ୍ଡଙ୍କର ଦେହ ଭଲ ନଥିଲା। ସୋ ମୁଁ କିଛି ବି ପ୍ଲାନିଂ ବହୁତ ଥିଲା, ବହୁତ ଆଗରୁ, ମାସେ ଆଗରୁ ବୋଧେ ପ୍ଲାନିଂ କରିଥିଲି ମୁଁ, କିନ୍ତୁ କିଛି କରିବା କଣ୍ଡିସନରେ ନଥିଲି, କାରଣ 8 ଦିନ ହେଲାଣି ତାଙ୍କୁ ଜ୍ୱର ହେଇଥିଲା। ଆଜି 9-10 ଦିନ ହେଇଗଲା ଆଜିକୁ ତାଙ୍କର। 8 ଦିନ ଯାଏଙ୍କ ଜ୍ୱର ଥିଲା, କାଲିଠୁ ଠିକ୍ ଅଛନ୍ତି ଟିକେ। ତ ଆଜି ମୁଁ କାଲି ପରଦିନଠୁ ଟ୍ରାଏ କଲି କିଛିଟା ଗୋଟେ ପ୍ରିପାରେସନ୍, ମାନେ କିଛି ତ ପୁଣି କରିବାକୁ ପଡ଼ିବ ନା, ଯାହାହେଲେ ସାବିତ୍ରୀ ବ୍ରତଟା କରିବାକୁ ପଡ଼ିବ ତାଙ୍କ ପାଇଁ, ତାଙ୍କ ଆୟୁଷ ପାଇଁ ପୁଣି। ତ ସେଥିପାଇଁ କଲି ପ୍ରିପାରେସନ୍। ଆଉ ଦେଖାଉଛି ଆପଣମାନଙ୍କୁ ମୁଁ କେଉଁ ଶାଢ଼ୀଟା ପୂଜା କଲି, ବ୍ଲାଉଜଟା କେମିତି ବନେଇଛି। ଆଉ ନିଜେ ବନେଇଛି, ତରବରରେ ବନେଇଛି। ଅବଶ୍ୟ କିଛି ମୋର କାରୁକାର୍ଯ୍ୟ ସେଥିରେ ନାହିଁ, କାରଣ ସେ ଡିଜାଇନ୍ ଯାହା ଦେଇଥିଲା ସେଇ ଅନୁସାରେ ବନେଇ ଦେଇଛି। ବହୁତ ଗରମ। ଡିଜାଇନ୍ ଯାହା ଥିଲା ସେଇ ଅନୁସାରେ ବନେଇ ଦେଇଛି। ତ ଏବେ ସେଇଟାକୁ ପିନ୍ଧିବା, ପତିଦେବଙ୍କୁ ପୂଜା କରିବା। ତ ଦେଖନ୍ତୁ, ମୁଁ ଦେଖାଉଛି ପୂଜା। ତ ଏଇଟା ହେଉଛି ମୋର ବ୍ଲାଉଜ୍, ଯେଉଁଟାକି ଶାଢ଼ୀରେ ଥିଲା ଡିଜାଇନଟା ତା'ର। ମୁଁ ଖାଲି ବନେଇଲି ତାକୁ କାଟି କୁଟିକିନା, ନହେଲେ କିଛି ମୋର କାରୁକାର୍ଯ୍ୟ ନାହିଁ। ଏଥିରେ ସବୁ ଦେଇଥିଲା ଆକ୍ଚୁଆଲି ଡିଜାଇନଟା। ତ ଏଇଟା ହେଲା ବ୍ଲାଉଜ୍। ଶାଢ଼ୀଟା ପୂଜା କରିବାକୁ ନେଇଥିଲି, ତ ଅଲଗା ହେଇଯାଇଛି, ସେଥିପାଇଁ। ଏଇଟା ପୁରା ପ୍ଲେନ୍ ଶାଢ଼ୀଟା, ବର୍ଡ଼ରଟା ଖାଲି ଏଇଟା ଅଛି। ଆଉ ଏଇଠି ଲଟକନ୍ ଟିକେ ଲାଗିଛି, ଯେଉଁଠି ଆସିଲି ଲଟକନ୍ଟା ଆଞ୍ଚଲରେ ପୁରା ଲାଗିଛି, ସାତ ଆଠଟା ବୋଧେ ଲାଗିଛି। ତ ଏଇଟା ମୁଁ ପିନ୍ଧିକି ଏବେ ରେଡ଼ି ହେଇଯିବି। ଦେଖାଉଛି ଆପଣମାନଙ୍କୁ ରେଡ଼ି ହେଇସାରିଲା ପରେ। ଏଇଠି ମୋ ସହିତ ଗୋଟେ ବଡ଼ ଇନସିଡେଣ୍ଟ, ବଡ଼ ନାହିଁ, ଛୋଟିଆ ଇନସିଡେଣ୍ଟ ହେଇଗଲା। ମୋ ହାତରେ ଆକ୍ଚୁଆଲି ଦୀପ ରେଡ଼ି କରିଥିଲି ନା, ହାତରେ ଟିକେ ଘିଅ ଥିଲା ଲାଗିକିନା। ମୁଁ ତ ଦିଆସିଲିଟା ମାରୁ ମାରୁ ନା ଜଳୁନଥିଲା। ମୁଁ ତାକୁ ଭଲସେ ପୁରା ପାଖରୁ ଧରି ପକେଇଛି, ସେତିକିବେଳେ ପୁରା ଜଳିଗଲା, ହଠାତ୍ ଜଳିଗଲା ଆଉ ମୋ ହାତଟା ପୋଡ଼ିଗଲା। ହାତରେ ନିଆଁ ଧରିଦେଲା ଆକ୍ଚୁଆଲି, ଯେଉଁ ଘିଅଟା ଲାଗିଥିଲା ସେଥିପାଇଁ। ତ ହାତରେ ଟିକେ ଫଟକା ହେଇଗଲା, ବଟ୍ ବେଶୀ କିଛି ହେଇନି, ଟିକେ ନାକୁ ଫଟକା ହେଇଗଲା। ଆଉ ତାପରେ ଆମ ପୂଜା ମଧ୍ୟ ଭଲସେ ହେଇଗଲା।
ତ ଏଇଠି ଦେଖିପାରୁଥିବେ, ମୁଁ ନିଜେ ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ସେ ଶାଢ଼ୀଟା ଯେଉଁଟା ଦେଖେଇଥିଲି ଆପଣମାନଙ୍କୁ, ସେଇଟା ପିନ୍ଧି ଦେଇଛି ଆଉ ଚୁଡ଼ି ବି ତା'ର ମ୍ୟାଚିଂର ପିନ୍ଧି ଦେଇଛି। ଏବେ ସ୍ୱାମୀ ଦେବତାଙ୍କର ପୂଜା ମଧ୍ୟ ସରିଗଲା। ପୂଜା ସାରିକିନା ଆମେ ସେ ଫଳ ଯାହା ପୂଜା କରିଥିଲୁ, ସେଗୁଡ଼ା ସବୁ ଖାଇଦେଲୁ। ଖାଇଦେଇକିନା ଯେଉଁ ନିଦ, ଆପଣମାନେ ତ ଜାଣିଥିବେ, ରାତିରେ ମୁଁ ଲେଟ୍ ଶୋଇଥିଲି, ପୁରା ଘଣ୍ଟେ 2 ଘଣ୍ଟା ପାଇଁ କେବଳ ଶୋଇଥିଲି। ଆଉ ତା ପୂର୍ବ ମାନେ ସେ ମାନେ ତା ପୂର୍ବ ଦିନର ଦିନ ସାରା ବି ମୁଁ ଶୋଇନଥିଲି, କାହିଁକିନା ମୋତେ ବ୍ଲାଉଜ୍ ରେଡ଼ି କରିବାର ଥିଲା ପିନ୍ଧିବା ପାଇଁକି। ମୁଁ ପୁରା ଯେମିତି କହିଛି ଆପଣମାନଙ୍କୁ, ଲାଷ୍ଟ ମୋମେଣ୍ଟରେ ସବୁ ଫାଇନାଲ୍ କରିଥିଲି। ମୋ ପାଖେ ବହୁତ ସାରା ଶାଢ଼ୀ ଥିଲା, କିନ୍ତୁ କେଉଁଟା ପିନ୍ଧିବି ସେମିତି କିଛି ଫାଇନାଲ୍ କରିନଥିଲି। ଲାଷ୍ଟ ମୋମେଣ୍ଟରେ କରିକି ମୋତେ ସବୁ ବ୍ଲାଉଜ୍ ମଧ୍ୟ ବନେଇବାର ଥିଲା। ତ ଶୋଇପଡ଼ିଥିଲି, ଆଉ କିଛି ଭିଡ଼ିଓ ବନେଇନି। ତ ଏବେ ପୁରା ଲଞ୍ଚ ଟାଇମ୍ରେ ଦେଖାଉଛି, ପୁରା 2ଟା 2:30 ହେଇଯାଇଥିଲା। ହଜବେଣ୍ଡ ପୁରା ଯାଇକିନା, ଯେହେତୁ ଟିକେଟ୍ ଆମର ହେଇପାରିନଥିଲା, ଜଣକୁ କୁହାହେଇଥିଲା, ସେ କରିପାରିନଥିଲା, ତ ସିଏ ପୁରା ଯାଇକି ସେଠି ୱେଟ୍ କଲେ ଅବଢ଼ା ନେଇକି ଆସିବା ପାଇଁକା। ମିଳିଗଲା, ଯାହା ହଉ, ଭାଗ୍ୟ ଭଲ। ତ ଅବଢ଼ା ନେଇକି ଆସିଲେ। ଯେହେତୁ ମୁଁ ତାଙ୍କୁ ଆର ବର୍ଷଠୁ ବି କହିଥିଲି ଯେ ମୋତେ ଅବଢ଼ା ଖାଇବାର ଇଚ୍ଛା ଅଛି ସାବିତ୍ରୀରେ, ତ ସେ ଏ ବର୍ଷ ପୁରା ଅବଢ଼ା ନେଇକି ହିଁ ଆସିଲେ। ସେଠି ୱେଟ୍ କରିକିନା 2ଟା 2:30 ହେଇଯାଇଥିଲା। ତ ଆସିକିନା ଖାଇ ପିଇକିରି ନା ରେଷ୍ଟ ନେଇଥିଲୁ। ଆଉ ଏଇଟା ଏବେ ଇଭିନିଂର ଭିଡ଼ିଓ, ଯେଉଁଥିକି ମୁଁ ତାଙ୍କୁ ଲିଚି ଛଡ଼େଇକିନା ଦେଉଛି ଆଉ ମୁଁ ମଧ୍ୟ ଖାଉଛି। ସେ କାରଣ ସେ ଏକା କେବେ ଖାଆନ୍ତିନି, ସବୁବେଳେ କହିବେ, "ତୁ ଖା, ମୋତେ ଦେ, ତୁ ଖା, ମୋତେ ଦେ।" ତ ତାଙ୍କର ମୋର ଲିଚି ଖାଉଛୁ। ଯେହେତୁ ଉପବାସ ମୋର ବି, ମୁଁ ଆଉ କିଛି ଖାଇବିନି। ତ ଲିଚି ହିଁ, ଲିଚି, ଫଳମୂଳ ଏମିତି ସବୁ ଖାଇବା କଥା। ତ ଲିଚି ଛଡ଼େଇକିନା ମୁଁ ତାଙ୍କୁ ଖୁଆଉଛି ଆଉ ମୁଁ ଖାଉଛି। ତ ଏମିତି କିଛି ଆମର ସାବିତ୍ରୀ ଦିନଟା କଟିଯାଇଥିଲା। ରାତିରେ ସେଇ ଫ୍ରୁଟ୍ସ ଅବଢ଼ା ଟିକେ ଥିଲା, ସେଇଟା ଖାଇଦେଲି, ଆଉ କିଛି ଫଳ ଖାଇଦେଇକିନା ଶୋଇପଡ଼ିଥିଲି। ତ ଏମିତି କିଛି ଥିଲା। ମୁଁ ଆପଣମାନଙ୍କ ସହିତ ପିକ୍ସ ଗୁଡ଼ାକ ସେୟାର କରୁଛି। ଓବିୟସଲି ସଜବାଜ ହେଲେ ଟିକେ ଫଟୋ ଉଠାଯାଏ, ତ ସେଇଟା ମୁଁ ଆପଣମାନଙ୍କ ସହିତ ଲାଷ୍ଟରେ ସେୟାର କରୁଛି। ଦେଖିକି କମେଣ୍ଟ କରିକି ଜଣେଇବେ କେମିତି ଲାଗୁଛି। ତ ଏମିତି କିଛି ଥିଲା ମୋର ସାବିତ୍ରୀ ପୂଜା ଦିନଟା। ତ ଏଇ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଭିଡ଼ିଓଟି କେମିତି ଲାଗିଲା ଯେମିତି ହେଲେ କମେଣ୍ଟ କରିକି ଜଣେଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, bye bye, thanks for watching.